ଧନ୍ୟବାଦ। ସେମାନଙ୍କୁ ଏହି ସୁନ୍ଦର ଅବକାଶର ସନ୍ଧ୍ୟାରେ ପୁନଶ୍ଚ ଏକତ୍ର କରିଛନ୍ତି। ଗୋଟାଏ ଯନ୍ତ୍ର ମାଧ୍ୟମରେ ଆମମାନେ ପରସ୍ପର ସାକ୍ଷାତ କରିବା ପାଇଁ ଅବକାଶ ପାଇଛୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁ ଅଦୃଶ୍ୟ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ। ମନୁଷ୍ୟ ଯେତେବେଳେ ଅବକାଶ ପାଏ, ତାଠାରୁ ମନୁଷ୍ୟ ଜୀବନର ଭାଗ୍ୟବାନର ବିଷୟ ଓ ମହତ୍ଵ ବିଷୟ ଜୀବନରେ କିଛି ନାହିଁ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଉପାସନାକୁ ଆୟୋଜନ କରିଥିବା ପ୍ରଭୁଙ୍କ ଚାରି ଦାସଙ୍କ ପ୍ରତି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଯୋଉ ଭାଇ ଭଉଣୀମାନେ ଏକତ୍ର ହେଇଛନ୍ତି ପ୍ରଭୁଙ୍କ ସେବା କରିବା ପାଇଁ, ବାକ୍ୟ ଶୁଣିବା ପାଇଁ, ସେମାନଙ୍କ ପ୍ରତିରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। Praise the Lord. Hallelujah.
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 जोर से ହାଲେଲୁୟା। ଅନୁରୋଧ କରିବାକୁ ଚାହେଁ, ଆପଣମାନେ ନିଜେ ନିଜ ଘରେ ବସିଛନ୍ତି ବୋଲି ମନେ କରନ୍ତୁ ନାହିଁ। ଗୋଟେ ଉପାସନାରେ ଆପଣ ବସିଛନ୍ତି ମନେ କରନ୍ତୁ। ଘରେ ବସିଛନ୍ତି ବୋଲି ମନେ କଲେ କଣ ହବ? କେହି କେହି ଉଠି ଯାଉଛନ୍ତି, ରୋଷେଇ ଶାଳକୁ ଯାଉଛନ୍ତି, ପାଣି ପିଇକି, ଡ୍ରିଙ୍କସ ପିଇକି ଆସୁଛନ୍ତି, କିଛି ଖାଉଛନ୍ତି, ଖାଇ ଖାଇ ବସୁଛନ୍ତି। ଏଇସବୁ ନ ହବା ଦରକାର। ଏଇସବୁ ଦେଖିଲେ ଆମେ ଅମନୋଯୋଗ ଅନୁଭବ କରୁଛୁ। ତେଣୁ ଆପଣ ପୁରା ସିରିୟସ ହେବାକୁ ପଡିବ ଯେ ଆମେ ପ୍ରଭୁଙ୍କ ସମ୍ମୁଖରେ ବସିଛୁ, ପ୍ରଭୁ ଆମମାନଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କ କଥା ଆମେ ଶୁଣୁଛୁ। ଏଇ ଉପରେ ଆପଣ ସିରିୟସ ହୁଅନ୍ତୁ, ଦୟାପୂର୍ବକ ମନୋଯୋଗ କରନ୍ତୁ, ବିଭୋର ହୁଅନ୍ତୁ। କାରଣ ପରମେଶ୍ୱରଙ୍କ ବାକ୍ୟରେ ବିଭୋରତାର ଶକ୍ତି ଅଛି। ତାଙ୍କ ବାକ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ଅଧିକାର କରନ୍ତି, ମୋହରେ ବାନ୍ଧି ପକାନ୍ତି। ଏଇ ବନ୍ଧନରେ ଆଜି ଆମମାନଙ୍କୁ ବନ୍ଦୀ ହେବାକୁ ପଡିବ ପ୍ରଭୁଙ୍କ ବାକ୍ୟରେ, ପ୍ରଭୁଙ୍କ ଆଜ୍ଞାର ବାକ୍ୟର ବନ୍ଧନରେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଜି କେବଳ ଜୁମ୍ ମିଟିଂରେ ବାନ୍ଧି ହେବା ତାହା ନୁହଁ, ସାରା ଜୀବନ ବାନ୍ଧି ହେଲେ ବହୁତ ଭଲ ହବ। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛି। ବୋଧେ ପ୍ରାର୍ଥନା କରିବି। ମହିମାମୟ ଗୌରବ ସମ୍ଭ୍ରମୟ ପ୍ରଭୁ, ମୋର ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ତୁମେ ସର୍ବବ୍ୟାପୀ, ସର୍ବଶକ୍ତିମାନ, ତୁମେ ଅଦ୍ୱିତୀୟ ପ୍ରଭୁ ମାନଙ୍କର ପ୍ରଭୁ। ତୁମ ପାଦ ତଳେ ଏକତ୍ରିତ ସମସ୍ତ ତୁମ ଦାସ ଦାସୀଙ୍କୁ, ମୋର ଆତ୍ମାଗଣକୁ ସମର୍ପଣ କରୁଛି ପ୍ରଭୁ। ତୁମ ଶ୍ରୀମୁଖର ପ୍ରସନ୍ନତାରେ ସମସ୍ତଙ୍କର ମନ ହୃଦୟକୁ ସ୍ପର୍ଶ କର, ଅଧିକାର କର ପ୍ରଭୁ। ଆମର ମନ ହୃଦୟ ଆଜି କେବଳ ନୁହଁ, ଆମ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଯେପରିକି ତୁମର ଅଧୀନ ହୋଇ ରହିବ, ତୁମ ଦ୍ଵାରା ପରିଚାଳିତ ହବ ପ୍ରଭୁ। ଆମର ସମସ୍ତ କଳ୍ପନାକୁ ତୁମେ ନିୟନ୍ତ୍ରଣ କର। ମୋ ରବ ଶୁଣାଇ ଆମମାନଙ୍କୁ ଆଶୀର୍ବାଦ। ମହିମାମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ।
ଆମେନ୍।
ପ୍ରିୟ ଭାଇ ଭଉଣୀମାନେ, ମତେ ଲାଗୁଛି ମୁଁ ଆପଣ ମାନଙ୍କର ସାମ୍ନାରେ ମୁଁ ବି ଅଛି ଆଉ ମୋ ସାମ୍ନାରେ ଆପଣମାନେ ବି ଅଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କ ସାମ୍ନାରେ ଅଛୁ। ପ୍ରଭୁ ଆମର ଅତି ନିକଟବର୍ତ୍ତୀ। ଆପଣ ହୁଏତ ଆପଣଙ୍କ ଘରେ ଆପଣ ଅଛନ୍ତି, ମୋ ଘରେ ମୁଁ ଅଛି, ଆମେ ପରସ୍ପର ନିକଟବର୍ତ୍ତୀ ନହୁଁ, କିନ୍ତୁ ପ୍ରଭୁ ଆମର ଅତି ନିକଟବର୍ତ୍ତୀ ଅଟନ୍ତି। କାଲି ମୁଁ କହିଥିଲି ଆପଣଙ୍କୁ, ପରମେଶ୍ୱରଙ୍କ ନିକଟବର୍ତ୍ତୀର ତିନୋଟି କଥା ଅଛି: ନିକଟବର୍ତ୍ତୀ, ଅତି ନିକଟବର୍ତ୍ତୀ ଓ ନିକଟରେ ଲାଗି ରହନ୍ତି। ଯେତେବେଳେ ସେ ଅତି ନିକଟବର୍ତ୍ତୀ ହେବେ, ନିକଟବର୍ତ୍ତୀ ଅପେକ୍ଷା ଯେତେବେଳେ ଅତି ନିକଟବର୍ତ୍ତୀ ହେବେ, ସେତେବେଳେ କେମିତି ଲାଗିବ ତାଙ୍କ ଲୋକମାନଙ୍କୁ? ଯେତେବେଳେ ଅତି ନିକଟବର୍ତ୍ତୀରୁ ନିକଟରେ ଲାଗି ରହିବେ, ଆପଣଙ୍କ ସଙ୍ଗରେ ଯଦି ଲାଗି ଲାଗି ରହିବେ, ଆଉ ସେତେବେଳେ କଣ ନହବ? ଏଇ ଅନୁଭବକୁ ଆସିବା ପାଇଁ ଆମେ ଆଉ ଟିକେ ଚେଷ୍ଟା କରିବା ଯେ ପ୍ରଭୁ ଆମ ସଙ୍ଗରେ ଲାଗି ଲାଗି ରହନ୍ତୁ। ଲାଗି ରହିଲେ, ସେ ଯଦି ଆମ ସଙ୍ଗରେ ଲାଗି ରହିଲେ ଆମର ଅବସ୍ଥା କଣ, କେମିତି ଲାଗିବ ଆମକୁ? ମତେ ଲାଗୁଛି ନିଆଁ, ଆତ୍ମିକ ନିଆଁ ଜଳିଯିବ। ତେଣୁ ଆସନ୍ତୁ, ଆଜିର ଆଲୋଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରିବି ଯେ ମନୋଯୋଗ ପୂର୍ବକ ଯେପରି ଆପଣଙ୍କର ମୁଖମଣ୍ଡଳକୁ ଦେଖିଲେ ଆମେ ସିରିୟସ ହେବୁ। ପ୍ରଭୁ ଆମକୁ ବାକ୍ୟ ପ୍ରଦାନ କରିବେ ଯେ ଆପଣମାନେ ସମ୍ପୂର୍ଣ୍ଣ ବାକ୍ୟକୁ ଆହରଣ କରିବା ପାଇଁ ଜାଗ୍ରତ ଅଛନ୍ତି ବୋଲି। ଆଜିର ଆଲୋଚନାର ବିଷୟବସ୍ତୁ, ପ୍ରିୟ ଭାଇ ଭଉଣୀମାନେ, କହିବାକୁ ଚାହୁଁଛି, ତାହା ହେଉଛି ନିଜର। ମନେ ରଖନ୍ତୁ, ଆଜିର ପରମେଶ୍ୱରଙ୍କର ବାକ୍ୟର ଆଲୋଚନାର ବିଷୟ ହେଉଛି ନିଜର। ନିଜର ଭିନ୍ନ ଭିନ୍ନ ପ୍ରକାର ତତ୍ତ୍ୱ ରହସ୍ୟ ଅଛି, କିନ୍ତୁ ସବୁ ମଧ୍ୟରୁ ମୁଁ ଗୋଟିଏ ପ୍ରକାର ଉପରେ ଆଲୋଚନା କରିବାକୁ ଚାହୁଁଛି, ଅନ୍ୟ ଏକ ପ୍ରକାରକୁ ଅଳ୍ପ କିଛି ସ୍ପର୍ଶ କରିଛି। କାରଣ ହଉଛି ପରମେଶ୍ୱରଙ୍କର ବାକ୍ୟ କହେ ଆମେ ନିଜେ ନିଜର ନୋହୁଁ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 19 ପଦରେ ଆମେ ନିଜେ ବି ନିଜର ନୋହୁଁ, ତେବେ ଆମ ନିଜର କଣ? ଶୁଣନ୍ତୁ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ପ୍ରଭୁଙ୍କୁ ଧନ୍ୟବାଦ ତାଙ୍କ ବାକ୍ୟ ପାଇଁ। ତେଣୁ ଆମେ ପୁଣି ନିଜେ ନିଜର ନୋହୁଁ, ତେବେ କାହାର ଅଟୁ? ପରମେଶ୍ୱରଙ୍କର। ତେଣୁ ଆଉ ମୋର ଓ ନିଜର ଶବ୍ଦ ଉପରେ ଭଲ ଭାବରେ ଚିନ୍ତା କରିବାକୁ ଯାଇ ପୁଣି ଦେଖୁ ହିତୋପଦେଶ 16 ପର୍ବର 1 ପଦରେ ମନର କଳ୍ପନା, ମନର ଉଦ୍ଦେଶ୍ୟ ଆମ ନିଜର ହେଇପାରେ, କିନ୍ତୁ ତାହା ନିଜର ହେବାକୁ ପ୍ରଭୁ ଦିଅନ୍ତି ନାହିଁ।
ଅନ୍ତଃକରଣର କଳ୍ପନା ମନୁଷ୍ୟର ଅଟେ, ମାତ୍ର ଜିହ୍ବାର ଉତ୍ତର ସଦାପ୍ରଭୁଙ୍କ ଠାରୁ ହୁଏ।
କେବେ ବି ଚାହୁଁନାହାନ୍ତି ପରମେଶ୍ୱର ତାଙ୍କ ଦାସମାନଙ୍କର ଅନ୍ତଃକରଣର କଳ୍ପନା ତାଙ୍କ ନିଜର ହେଉ। ପ୍ରଭୁଙ୍କ ସେବାରେ ଆମ କଳ୍ପନା, ଆମ ଚିନ୍ତା, ଆମ ଉଦ୍ଦେଶ୍ୟ ଆମ ନିଜର ହେଉ, ଏହା ପରମେଶ୍ୱର ବିଲକୁଲ ସୁଯୋଗ ଦିଅନ୍ତି ନାହିଁ। ପ୍ରଭୁଙ୍କ ଦାସମାନେ ଯେଉଁମାନେ ବ୍ୟବହାର ହଉଛନ୍ତି, ମୁଁ ହେଉ ଆପଣମାନେ ହୁଅନ୍ତୁ, ଆମ ଚିନ୍ତାଧାରା ପରମେଶ୍ୱରଙ୍କ ବାକ୍ୟ ଚର୍ଚ୍ଚା ଉପରେ, ତାଙ୍କ ସେବା କାର୍ଯ୍ୟ ଉପରେ, ଯାହା ଆମ ଚିନ୍ତାଧାରା ଆମର, ତାହା ପରମେଶ୍ୱର ସୁଯୋଗ ଦଉନାହାନ୍ତି ତାଙ୍କର କରିବାକୁ। କାରଣ ହିତୋପଦେଶ 21 ଅଧ୍ୟାୟର 2 ପଦ ପୁଣି ଦେଖନ୍ତୁ, ସବୁ ପରମେଶ୍ୱର କରିବାକୁ ଚାହୁଁଛନ୍ତି, ଆମ ନିଜର କିଛି ନ କରି।
ମନୁଷ୍ୟର ସବୁ ଗତି ଆପଣା ଦୃଷ୍ଟିରେ ଯଥାର୍ଥ, ମାତ୍ର ସଦାପ୍ରଭୁ ହୃଦୟ ସବୁ ତଉଲନ୍ତି।
ଆମ ଦୃଷ୍ଟିରେ ଆମ ଚିନ୍ତା, ଆମ କଳ୍ପନା, ଆମ ଉଦ୍ଦେଶ୍ୟ ଯଥାର୍ଥ, କିନ୍ତୁ ପରମେଶ୍ୱର ନ ତଉଲି ଆପଣଙ୍କ ହାତରେ ଆପଣଙ୍କ କଳ୍ପନାକୁ ଛାଡ଼ିବେ ନାହିଁ। ମୋ ହାତରେ ମୋ କଳ୍ପନା, ମୋ ଚିନ୍ତାକୁ ଛାଡ଼ିଦେବେ ନାହିଁ, ସେ ତଉଲିବେ। ଏଇ ମୋର ଦାସଙ୍କର କଳ୍ପନା, ଦାସଙ୍କର ଚିନ୍ତା ମୋ ପାଇଁ କେତେ ଗୌରବର କାରଣ, ତା ପାଇଁ ତାର ଗୌରବ କେତେ ସେ ରଖିଛନ୍ତି, ମୋ ଗୌରବ କେତେ ରଖିଛନ୍ତି, ଏହା ତଉଲନ୍ତି ପ୍ରଥମେ। ତାପରେ ଆପଣ ପୁଲପିଟକୁ ଯିବେ, ତାପରେ ଆପଣ ପ୍ରଚାର କରିବେ, ତାପରେ ବାକ୍ୟ ଭାଙ୍ଗିବେ। ଏଇ ମନର କଳ୍ପନା ସବୁ, ଅନ୍ତଃକରଣର କଳ୍ପନା ସବୁ, ଭାବନା ସବୁ ସେ ତଉଲନ୍ତି ପ୍ରଥମେ। ପ୍ରଭୁ ଚାହାନ୍ତି ଯେ ଆମର ସବୁ ଆମର ନହିଁ, ପରମେଶ୍ୱରଙ୍କର ହଉ। କାରଣ ଗୀତ ସଂହିତା 44 ଗୀତର 3 ପଦ ଦେଖନ୍ତୁ, ନିଜ ଖଡ୍ଗରେ ନିଜ ବଳରେ ସେମାନେ ଦେଶ ଅଧିକାର କରିନାହାନ୍ତି। କେହି ଭାବିବେ ନାହିଁ, କେହି ଗର୍ବ କରିପାରିବେ ନାହିଁ, ଏହା ମୋ ନିଜ ଜ୍ଞାନ, ନିଜ ପରିଶ୍ରମ, ନିଜ ଭାବନା, ନିଜ କଳ୍ପନା। ଏହା କେହି ଗର୍ବ କରିବା ପାଇଁ ସୁଯୋଗ ପରମେଶ୍ୱର ଦିଅନ୍ତି ନାହିଁ। ଶୁଣନ୍ତୁ।
କାରଣ ସେମାନେ ନିଜ ଖଡ୍ଗ ଦ୍ୱାରା ଦେଶାଧିକାର ପ୍ରାପ୍ତ ହେଲେ ନାହିଁ, କିଅବା ସେମାନଙ୍କ ନିଜ ବାହୁ ସେମାନଙ୍କୁ ଉଦ୍ଧାର କଲା ନାହିଁ। ମାତ୍ର ସେମାନଙ୍କ ପ୍ରତି ତୁମ୍ଭର ଅନୁଗ୍ରହ ଥିବାରୁ ତୁମ୍ଭର ଦକ୍ଷିଣ ହସ୍ତ ଓ ତୁମ୍ଭର ବାହୁ ଓ ତୁମ୍ଭ ମୁଖର ପ୍ରସନ୍ନତା ତାହା କରିଥିଲା।
ପ୍ରିୟ ବନ୍ଧୁମାନେ, ଭାଇ ଭଉଣୀ ମାନେ, ଦେଶ ଅଧିକାର କରିବା ପାଇଁ ଆମେ ଆଉ ଏକ ଦେଶ ଅଧିକାର କରିବା ପାଇଁ ଯାଉଛୁ। ତାହା ଆମ୍ଭର ବାହୁ, ଆମ କଳ୍ପନା, ଆମ ଜ୍ଞାନ, ଆମ କୌଶଳରେ କେବେ ବି ତାହା ଅଧିକାର କରିପାରିବା ନାହିଁ। ଆମ ନିଜର ନ ହେବା ପାଇଁ ପରମେଶ୍ୱର ଚାହୁଁଛନ୍ତି। ତାଙ୍କ ସେବା କାର୍ଯ୍ୟରେ ଯାହା ପରମେଶ୍ୱରଙ୍କର ତାହା ଆମର ମନେ ନ କରିବା ପାଇଁ ପରମେଶ୍ୱର ଚାହୁଁଛନ୍ତି। ଯେତେବେଳେ ଯୁଦ୍ଧକୁ ପ୍ରସ୍ତୁତ ହେଲେ ଗିଦିୟନଙ୍କ ସମୟରେ ବହୁତ ଲୋକ ପ୍ରସ୍ତୁତ ହେଲେ। ବିଚାରକର୍ତ୍ତା 7 ପର୍ବର 2 ପଦରେ ପରମେଶ୍ୱର କଣ କହୁଛନ୍ତି?
ଏ ଉତ୍ତାରେ
ଗୌରବ ନ ନେଉ।
ଏ ଉତ୍ତାରେ ସଦାପ୍ରଭୁ ଗିଦିୟୋନଙ୍କୁ କହିଲେ, ତୁମ୍ଭ ସଙ୍ଗୀ ଲୋକମାନେ ଏତେ ଅଧିକ ଯେ ଆମ୍ଭେ ମିଦିୟନୀୟମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରି ନ ପାରୁ। କଲେ ଆମ୍ଭ ନିଜ ହସ୍ତ ଆମ୍ଭକୁ ଉଦ୍ଧାର କରିଅଛି, ଏହା କହି ଇସ୍ରାଏଲ ଅବା ଆମ୍ଭ ପ୍ରତିକୂଳରେ ଦର୍ପ କରିବ।
କାରଣ ଏହା ହେଇପାରେ, ଯେବେ ମନୁଷ୍ୟ ଭାବିବ, ପରମେଶ୍ୱରଙ୍କ ଦାସ ଦାସୀ ଭାବିବେ ଯେ ଏହା ଆମ କଳ୍ପନାରେ, ଆମ ଚେଷ୍ଟାରେ, ଆମର ଉତ୍ସର୍ଗତାରେ, ଆମର ସମର୍ପଣରେ, ଆମର ଉପବାସରେ, ଆମ ଧ୍ୟାନରେ ଏହା ସବୁ ହେଇଛି, ଏହା ପରମେଶ୍ୱରଙ୍କ ପ୍ରତିକୂଳରେ ଗର୍ବର ବିଷୟ ହବ। ତେଣୁ ନିଜ ଇଚ୍ଛାରେ ନିଜ ଶକ୍ତିକୁ ପ୍ରଭୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି, ତାହା ତାଙ୍କର। ତେଣୁ ପ୍ରିୟ ବନ୍ଧୁମାନେ, ଶୁଣନ୍ତୁ, ନିଜର ଗୋଟିଏ ବିଷୟ ଅଛି, ତାହା ଆଜି ମୁଁ କହିବାକୁ ଚାହୁଁନାହିଁ ଯେ ତାହା କଣ। ମାନେ ଯାହା ପରମେଶ୍ୱରଙ୍କର ତାହା ଆମର ବୋଲି ନ ଭାବି ପ୍ରଭୁଙ୍କ ସକାଶେ ଉତ୍ସର୍ଗ କରିବା ହଉଛି ଆମ ନିଜର ପ୍ରଭୁଙ୍କର କରିବାକୁ ହବ। ଲେବି 27 ପର୍ବର 30 ପଦ। ଯାହା ଆମର ବୋଲି କିଛି ଅଛି ତାହା ପରମେଶ୍ୱରଙ୍କ ଠାରେ ସମର୍ପଣ କରୁ, ତାହା ଆମର ନୁହଁ। ଆପଣଙ୍କର ଯେବେ କିଛି ଟ୍ୟାଲେଣ୍ଟ ଅଛି, ଆପଣଙ୍କର କିଛି ଧର୍ମ ଉପରେ ଜ୍ଞାନ ଅଛି, ଧାରଣା ଅଛି, ଶାସ୍ତ୍ର ଉପରେ ଧାରଣା ଅଛି, ତାହା ଆପଣଙ୍କର ନୁହେଁ, ମୋର ନୁହେଁ, ପରମେଶ୍ୱରଙ୍କର, ତାଙ୍କଠାରେ ସମର୍ପଣ କରୁ।
ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହେଉ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ, ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର।
27ର 30।
ହଁ।
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମର ଯାହା ଅଛି, ଆମର ଯାହା ଆୟୋଜନ ଅଛି, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତାଙ୍କର କରିବା ପାଇଁ ପ୍ରସ୍ତୁତ ହଉ। ଆପଣଙ୍କର ଯେବେ ଗୀତ ଗାଇବା ପାଇଁ କଳା ଅଛି, ବାଦ୍ୟ ବଜେଇବା ପାଇଁ କଳା ଅଛି, କିଛି ପ୍ରଭୁଙ୍କ ପାଇଁ କରିବା ପାଇଁ କଳା ଅଛି, ଦାନ ଅଛି, ତାହା ପରମେଶ୍ୱରଙ୍କର ହେଉ, ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରୁ। ଯେମିତି ଦାଉଦ କହିଲେ ସଲୋମନକୁ ପ୍ରଥମ ବଂଶାବଳୀ 29 ଅଧ୍ୟାୟର 3 ପଦରେ କଣ କହୁଛନ୍ତି ଶୁଣନ୍ତୁ, ଆମ ନିଜର ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରୁ।
ଆହୁରି ମଧ୍ୟ ମୁଁ ଏହି ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି, ତାହା ଛଡ଼ା ଓ ତହିଁ ଉପରେ ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ ମୁଁ ତାହା ସବୁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି।
ପ୍ରିୟ ବନ୍ଧୁମାନେ, ଯାହା ଆପଣଙ୍କର ବୋଲି ଭାବୁଛନ୍ତି ତାହା ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବା ଦରକାର। କାରଣ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଭାବିବାକୁ ଦେବେ ନାହିଁ ଯେ ଏହା ମୋ ନିଜର, ଏ କଳ୍ପନା ମୋର ନିଜର, ଏହା ଭାବିବାକୁ ସୁଯୋଗ ବିଲକୁଲ ଦିଅନ୍ତି ନାହିଁ। ତାହା ପରମେଶ୍ୱରଙ୍କ ଠାରେ ସମର୍ପଣ କରୁ। ଦାଉଦ କହିଲେ, ଯାହା ମୁଁ ନିଜର ସୁନା ଅଛି, ନିଜର ସମ୍ପତ୍ତି ଅଛି, ଯାହା ମୁଁ ନିଜର ବୋଲି ଭାବୁଛି, ତାହା ପରମେଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କରେ। ଆଜି ସେଇ ନିଜରକୁ କହିବାକୁ ଆଉ ମୁଁ ଚାହୁଁନାହିଁ। ମୁଁ ଯୋଉ ନିଜର ପରମେଶ୍ୱର ଗ୍ରହଣ କରନ୍ତି ନାହିଁ, ସେଇ ନିଜରକୁ କହିବାକୁ ଚାହୁଁଛି। କାରଣ କଣ ମାନେ, ଯେତେବେଳେ ପାନ୍ଥଶାଳାକୁ ଯାହାକୁ ଡକାୟତ ମାନେ ଦରମରା କରି ଛାଡି ଦେଇଥିଲେ ବାଟୋଇଙ୍କୁ, ତାଙ୍କୁ ଶମିରୋଣୀୟ ଲୋକ ନେଇ ପାନ୍ଥଶାଳାରେ ରଖିଲା ପରେ ଗୋଟିଏ କଥା କହିଲେ, ଟଙ୍କା 2 ଟଙ୍କା ବାହାର କରି ଯାହା ତୁମେ ଖର୍ଚ୍ଚ କରିବ, ଅର୍ଥାତ୍ ଯୋଉମାନେ ଚିକିତ୍ସା କରିବେ, ଯୋଉମାନେ ମଣ୍ଡଳୀର ସେବା କରିବେ, ସେମାନଙ୍କର ନିଜର ଖର୍ଚ୍ଚ କରିବାକୁ ହବ, ସେମାନଙ୍କର ନିଜର ପ୍ରଭୁଙ୍କ ପାଇଁ ବ୍ୟବହାର କରିବାକୁ ପଡିବ। ତାହା ଆପଣଙ୍କର ଜ୍ଞାନ ହେଉ, ବୁଦ୍ଧି ହେଉ, କୌଶଳ ହେଉ, ଧନ ହେଉ, ଯାହା ବି ହେଉ, ତାହା ଆପଣଙ୍କର ଯାହା, ତାହା ବ୍ୟବହାର କରିବାକୁ ପଡିବ ପ୍ରଭୁଙ୍କ ପାଇଁ। ତେଣୁ ନିଜର ମଧ୍ୟ ଯାହା ଅଛି କିଛି ପରମେଶ୍ୱରଙ୍କ ନିମନ୍ତେ ସମର୍ପଣ କରୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଜାଣି ରଖନ୍ତୁ ଯେ ପରମେଶ୍ୱର ନିଜର ଯାହା ତାହା ଭୁଲି ଯିବାକୁ ଦିଅନ୍ତି। ରାଜା ମାନଙ୍କର ସୌନ୍ଦର୍ଯ୍ୟ ଚାହିଁବା ପାଇଁ ଗୀତ ସଂହିତା 45ର 10 ପଦରେ କହିଲେ, ଯେତେବେଳେ ଆମେ ଏଇ ପ୍ରକାର ପଦକ୍ଷେପ ନେଉ, ଯାହା ନିଜର ତାକୁ ଯେବେ ଭୁଲି ଯାଉ, ମୋର ନିଜର ଇଏ ଅଛନ୍ତି, କାଲି ତୁରୁକ ବାବୁ କହୁଥିଲେ ମୋର ମନ୍ତ୍ରୀ ନିଜର ଅଛନ୍ତି, ମୋର ମହାଶୟ ବିଶପ ମୋର ନିଜର ଅଛନ୍ତି, ସେ ଥାଆନ୍ତୁ, କିନ୍ତୁ ଏ ସବୁ ଭୁଲି ପ୍ରଭୁ ମୋର ନିଜର ଅଛନ୍ତି ବୋଲି ମନେ କରିବା କଥା।
ଆଗୋ କନ୍ୟେ, ଶୁଣ, ବିବେଚନା କର ଓ ଆପଣା କର୍ଣ୍ଣ ଡେର, ତୁମ୍ଭ ନିଜ ଲୋକଙ୍କୁ ଓ ପିତୃଗୃହକୁ ପାଶୋର।
ନିଜ ଲୋକଙ୍କୁ ଆବଶ୍ୟକ ଅନୁସାରେ ପ୍ରଭୁଙ୍କ ବ୍ୟବହାରର ସ୍ଥାନରେ ନିଜ ଲୋକଙ୍କୁ ମଧ୍ୟ ଭୁଲିବାକୁ ହବ। ନିଜର ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା ସବୁ। ଏପରିକି ଲୂକ 14 ପର୍ବର 26 ପଦରେ ପାଇବେ ଆପଣ, ପରମେଶ୍ୱରଙ୍କ ପାଇଁ ତାଙ୍କ ମହାଦିନ ସନ୍ନିକଟ ବେଳେ ପ୍ରିୟ ପ୍ରଭୁଙ୍କ ପିଲାମାନେ ଆବଶ୍ୟକ ହେଲେ ନିଜର ପ୍ରାଣକୁ, ନିଜର ଗୌରବକୁ ମଧ୍ୟ ଛାଡିବାକୁ ହେବ, ସାମାନ୍ୟ ମନେ କରିବାକୁ ହେବ। ଶୁଣନ୍ତୁ।
କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ଏହା ହଉଛି ଆମର ଚିନ୍ତାର ବିଷୟ। ଏପରିକି ଆମ ନିଜର ପ୍ରାଣକୁ ମଧ୍ୟ ଆମ ନିଜର ମନେ ନ କରୁ ପରମେଶ୍ୱରଙ୍କ ନିମନ୍ତେ। ତେଣୁ ପରମେଶ୍ୱର ଚାହୁଁଛନ୍ତି ଆଜି ତାଙ୍କ ପିଲାମାନେ ନିଜର କିଛି ନ କରନ୍ତୁ, ଯୋଉଟା ଅଗ୍ରାହ୍ୟ ନିଜର ସେଇଟା ଗୁରୁତ୍ୱ ଦେଇ ଆପଣଙ୍କୁ କହିବାକୁ ଚାହୁଁଛି। ଯୋଉ ନିଜର ଆମର ଯାହା ପରମେଶ୍ୱର ଗ୍ରହଣ କରନ୍ତି ନାହିଁ ତାହା ଆମେ ନିଜର ନ କରୁ। ଏପରି କେତୋଟି ବିଷୟବସ୍ତୁ ଅଛି। ଉଦାହରଣ ସ୍ୱରୂପ କିଛି କଥା ଲୂକ 15 ପର୍ବର 31 ପଦରେ ବଡ ପୁଅଙ୍କୁ ବାପ କହିଲେ, ପୁଅରେ, ଯାହା ମୋହର ତାହା ତ ତୋର। ଏହା କେହି କେହି ମନେ କରିପାରନ୍ତି ଯେ ପ୍ରଭୁ ତ ମତେ ଦେଇଛନ୍ତି, ଏହା ମୋର, ତାକୁ କଣ କରିବେ ଶୁଣନ୍ତୁ।
ସେଥିରେ ସେ ତାହାକୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର ସେହି ସବୁ ତୋହର।
ଏଇ କଥାକୁ ଅଳ୍ପ ମାତ୍ରାରେ ଶୁଣନ୍ତୁ। ଅନେକ ପ୍ରଭୁଙ୍କ ଦାସମାନଙ୍କ ପାଇଁ, ଦାସୀମାନଙ୍କ ପାଇଁ, ପ୍ରଭୁଙ୍କ ପିଲାମାନଙ୍କ ପାଇଁ ଏହା ଏକ ପରୀକ୍ଷା ଓ ଫାନ୍ଦ ସ୍ୱରୂପ। ଆକୁ ଠିକ ବ୍ୟବହାର ନ କଲେ ପରମେଶ୍ୱର ଆପଣଙ୍କୁ ଯାହା ଦେଇଛନ୍ତି, ଆପଣ ଯାହା ପାଇବେ, ପାଉଛନ୍ତି, ତାହା ବ୍ୟବହାର କେମିତି କରିବା ଦରକାର। ଗୋଟେ ଉଦାହରଣ ଶୁଣନ୍ତୁ। ଯୁଦ୍ଧରେ ଲୁଟ ଦ୍ରବ୍ୟ ପ୍ରଚୁର ପ୍ରଚୁର ପାଇଲେ ଗିଦିୟନ ଓ ଇସ୍ରାଏଲ। ପାଇଲା ପରେ, ଏ ସବୁ ହେଲା ପରେ, ତା ପୂର୍ବରୁ ଗିଦିୟନକୁ ଇସ୍ରାଏଲ ଲୋକମାନେ କହିଲେ, ମହାଶୟ, ଆପଣ ଆମକୁ ମହା ଉଦ୍ଧାର ସାଧନ କରିଛନ୍ତି, ଆପଣ ଆମ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରନ୍ତୁ, ଆପଣଙ୍କ ପିଲାମାନେ କର୍ତ୍ତୃତ୍ୱ କରନ୍ତୁ। ସେତେବେଳେ ଗିଦିୟନ କଣ କହିଥିଲେ? ମୁଁ କର୍ତ୍ତୃତ୍ୱ କରିବି ନାହିଁ, ମୋ ପିଲାମାନେ କର୍ତ୍ତୃତ୍ୱ କରିବେ ନାହିଁ, ମାତ୍ର ସଦାପ୍ରଭୁ ତୁମ ଉପରେ କର୍ତ୍ତୃତ୍ୱ କରିବେ। ସେଇ ବ୍ୟକ୍ତି କଣ କଲେ ଶୁଣନ୍ତୁ। ସେଇ ବ୍ୟକ୍ତିଙ୍କ ପାଇଁ ପରମେଶ୍ୱର ଅନେକ ଅନେକ ଅଧିକାର ଦେଲେ, ଅନେକ ଅନେକ କ୍ଷମତା ଦେଲେ, ଅନେକ ଅନେକ ଆଶୀର୍ବାଦ ସମର୍ପଣ କଲେ। ଯେତେବେଳେ ଏଇ ଆଶୀର୍ବାଦ, ଏଇ କ୍ଷମତା, ଜୟ, ସମ୍ପତ୍ତି, ଲୁଟ ଦ୍ରବ୍ୟ ନିଜ ହାତକୁ ଆସିଲା, ସେ କଣ କରୁଛନ୍ତି ଶୁଣନ୍ତୁ। ତାହା ଯେପରି ନ ହୁଏ ଆଜିର ପ୍ରଭୁଙ୍କ ଲୋକମାନଙ୍କ ପ୍ରତି। ବିଚାରକର୍ତ୍ତା 8 ପର୍ବ ଆପଣଙ୍କର 26 27।
ତହିଁରେ ଚନ୍ଦ୍ରହାର ଓ ଝୁମୁକା ଓ ମିଦିୟନୀୟ ରାଜାମାନଙ୍କ ପରିଧେୟ ବାଇଗଣିଆ ରଙ୍ଗବସ୍ତ୍ର ଓ ସେମାନଙ୍କ ଓଟର ଗଳାହାର ଛଡ଼ା ତାଙ୍କର ବାଞ୍ଛିତ ସୁବର୍ଣ୍ଣ ନଥର ପରିମାଣ 1700 ଶେକଲ ସୁବର୍ଣ୍ଣ ହେଲା। ତହୁଁ ଗିଦିୟୋନ ତହିଁରେ ଏକ ଏଫୋଦ ବନାଇ ଆପଣାର ଅଫ୍ରା ନାମକ ନଗରରେ ରଖିଲେ। ଆଉ ସମସ୍ତ ଇସ୍ରାଏଲ ତହିଁର ପଶ୍ଚାଦ୍ଗମନ କରି ସେଠାରେ ବ୍ୟଭିଚାରୀ ହେଲେ। ପୁଣି ତାହା
ପ୍ରିୟ ବନ୍ଧୁମାନେ, ଯୋଉ ଗିଦିୟନ ସବୁକୁ ଅଗ୍ରାହ୍ୟ କରୁଥିଲେ, ଯେତେବେଳେ ଲୁଟ ଦ୍ରବ୍ୟର ସୁନା ଗଦା ଦେଖିଲେ, ପ୍ରଭୁ ଜୟ ଦେଲା ପରେ, ପ୍ରଭୁ ଆଶୀର୍ବାଦ କଲା ପରେ, ଲୁଟ ଦ୍ରବ୍ୟର ସୁନା ଗଦା ଯେତେବେଳେ ଦେଖିଲେ, ନଥ ପୁରା ଗଦା ଗଦା ହେଇଗଲା। ସେତେବେଳେ ଗିଦିୟନ କହିଲେ, କେବଳ ନଥ ମୋ ପାଇଁ ଦିଅ। ଆଉ ସେହି ନଥରେ ଏଫୋଦ ବନାଇ ଆପଣା ନଗରରେ ପରମେଶ୍ୱରଙ୍କ ଆଶୀର୍ବାଦର ଅଧିକାରର ବିଷୟକୁ ଆପଣ ନିଜ ପାଇଁ, ମୁଁ ନିଜ ପାଇଁ ଯଦି ବ୍ୟବହାର କରୁ, ତାହା ଫାଣ୍ଡ ସ୍ୱରୂପ ହବ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ପରମେଶ୍ୱର ଦେବା ଦାନ ଆପଣା ନିମନ୍ତେ, ଆପଣାର ସ୍ୱାର୍ଥ ନିମନ୍ତେ ନ କରୁ, ପରମେଶ୍ୱରଙ୍କ ସ୍ୱାର୍ଥ ନିମନ୍ତେ କରୁ। ପୁଣି ଶୁଣନ୍ତୁ, କୋଉ କୋଉ ନିଜର ବିଷୟକୁ ପରମେଶ୍ୱର ସମ୍ପୂର୍ଣ୍ଣ ଘୃଣା କରନ୍ତି, ସମ୍ପୂର୍ଣ୍ଣ ଇଚ୍ଛା କରନ୍ତି ନାହିଁ, ସେଇ ସକଳ ବିଷୟ ଅଳ୍ପ ମାତ୍ରାରେ କହୁଛି ଆପଣମାନଙ୍କୁ। ଜଗତର ଲୋକମାନେ ଏଇ ଜିଭକୁ, ଏଇ ଓଷ୍ଠକୁ, ଏଇ ନିଜର ବିଷୟକୁ ନିଜର କରି ରଖନ୍ତି, ତା ପରମେଶ୍ୱରଙ୍କର କରି ନାହାନ୍ତି ଯୋଉମାନେ, ସେମାନେ ଦୁଷ୍ଟ ଲୋକ। ଗୀତ ସଂହିତା 12 ଗୀତର 3-4 ପଦ ଶୁଣନ୍ତୁ।
ସଦାପ୍ରଭୁ
ଆଲୋଚନାର ବିଷୟ।
ସଦାପ୍ରଭୁ ଚାଟୁବାଦୀ ଓଷ୍ଠାଧର ସବୁ ଓ ଦର୍ପବାଦୀ ଜିହ୍ବା ଉଚ୍ଛିନ୍ନ କରିବେ। ସେମାନେ କହନ୍ତି, ଆମ୍ଭେମାନେ ଜିହ୍ବା ଦ୍ୱାରା ପ୍ରବଳ ହେବା, ଆମ୍ଭମାନଙ୍କ ଓଷ୍ଠାଧର ଆମ୍ଭମାନଙ୍କର ନିଜର, ଆମ୍ଭମାନଙ୍କ
ସେମାନେ ଭାବୁଛନ୍ତି ପରମେଶ୍ୱର ସେମାନଙ୍କ ଓଷ୍ଠାଧରର ନିର୍ଗତ ଆଳାପ, ଓଷ୍ଠାଧରର ନିର୍ଗତ ସ୍ୱର ଉଚ୍ଚାରଣକୁ ସେ ବ୍ୟବହାର କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ନିଜର ଓଷ୍ଠାଧରକୁ ଭାବୁଛନ୍ତି ଓଷ୍ଠାଧର ଆମ ନିଜର, ଆମେ ଯାହା ଇଚ୍ଛା ତାହା କହିବୁ, ଯାହା ଇଚ୍ଛା ତାହା କରିବୁ। ଏଥିରୁ ସାବଧାନ ହେବା ଦରକାର। ଏହା ନିଜର ପରମେଶ୍ୱର ଚାହାନ୍ତି ନାହିଁ। ଆମର ଆଲୋଚନା ହଉଛି ନିଜର। ଯେବେ ପରମେଶ୍ୱରଙ୍କ ଦେଇଥିବା ଗଳାକୁ, ପରମେଶ୍ୱରଙ୍କ ଦେଇଥିବା ଭାଷଣକୁ, ଓଷ୍ଠାଧରର ନିର୍ଗତ ଶବ୍ଦକୁ ଯେବେ ପ୍ରିୟ ଭାଇ ଭଉଣୀମାନେ ଆମର ବୋଲି ଭାବୁଛୁ, ଧୀରେ ଧୀରେ ମନରେ କେହି ନ ଜାଣନ୍ତୁ, କାହା ଆଗରେ ଧରା ନ ପଡୁ, କିନ୍ତୁ ମନେ ମନେ ଯେବେ ଭାବୁଛୁ ଏଟା ମୋର, ତେବେ ଜାଣନ୍ତୁ ପରମେଶ୍ୱର ନଷ୍ଟ କରିବେ। ଶୁଣନ୍ତୁ, ଆଉ କୋଉ ବିଷୟକୁ ପରମେଶ୍ୱର ଘୃଣା କରନ୍ତି? ଆପଣା ନାମକୁ ସ୍ଥାପନ କରିବା, ନିଜର ନାମ। ଗୀତ 49 ଗୀତର 11 ପଦ ଦେଖନ୍ତୁ। ନିଜ ନାଁକୁ ବଢାଇବା ପାଇଁ, ନିଜ ନାଁକୁ ପ୍ରତିଷ୍ଠା କରିବା ପାଇଁ ପରମେଶ୍ୱରଙ୍କ ନାଁର ପ୍ରତିଷ୍ଠା ନ କରୁ, ନୋ, ନିଜର ନାଁକୁ ପ୍ରତିଷ୍ଠା କରିବା ପାଇଁ ଏହା ଘୃଣାର ବିଷୟ, ସାବଧାନ ରହୁ। ଶୁଣନ୍ତୁ।
ସେମାନଙ୍କ ଗୃହ ଯେ ଚିରକାଳ ଓ ସେମାନଙ୍କ ବାସସ୍ଥାନ ଯେ ପୁରୁଷାନୁକ୍ରମେ ରହିବ, ଏହା ସେମାନଙ୍କର ଆନ୍ତରିକ ବିଚାର। ସେମାନେ ଆପଣା ଆପଣା ନାମାନୁସାରେ ଆପଣା ଆପଣା ଭୂମିର ନାମ ରଖନ୍ତି।
ସେମାନଙ୍କର କାର୍ଯ୍ୟକ୍ଷେତ୍ର, ଭୂମି ସ୍ୱରୂପ କାର୍ଯ୍ୟକ୍ଷେତ୍ର ଜାଣି ରଖନ୍ତୁ। ନିଜ ନାମରେ ପ୍ରତିଷ୍ଠା କରନ୍ତି ଯୋଉମାନେ, ନିଜର କରନ୍ତି। ମୂଳ କଥା କଣ? ନିଜର। ଏହା ନ ହେଉ ପ୍ରଭୁଙ୍କ ଦାସମାନଙ୍କ ପାଇଁ ନିଜର ନାଁ ପ୍ରତିଷ୍ଠା କରିବାର ବିଷୟ ନ ହେଉ। ପରମେଶ୍ୱରଙ୍କ ନାମର ଗୌରବ, ପରମେଶ୍ୱରଙ୍କ ନାମର ପ୍ରତିଷ୍ଠା, ଆମ ନିଜ ନାଁକୁ ଲୁଚେଇ ଅନ୍ୟ ଆଡେ ରଖି ପରମେଶ୍ୱରଙ୍କ ନାମକୁ ପ୍ରତିଷ୍ଠା ନ କରି ଯେବେ ନିଜ ନାଁକୁ ରଖୁ, ଏମାନେ କେବେ ବି ଈଶ୍ୱରଙ୍କ ଲୋକ ହେଇପାରିବେ ନାହିଁ। ତୃତୀୟ ନିଜର ଶୁଣନ୍ତୁ, ହିତୋପଦେଶ 3 ପର୍ବର 5 ପଦ।
ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ଏହା ବି ସାବଧାନ ହେବା ଦରକାର। ଆମ ନିଜର ସୁବିବେଚନା, ନିଜର ଜ୍ଞାନ, ନିଜର ବୁଦ୍ଧି ଭୟଙ୍କର ଅଟେ। ଯେବେ ଈଶ୍ୱରୀୟ ଚାଳନା ବାହାରେ ଯେବେ ନିଜର ଚିନ୍ତାକୁ ଆମେ ବ୍ୟବହାର କରୁ। ଗୋଟେ ଉଦାହରଣ, ପ୍ରଥମ ରାଜାବଳୀ 12 ପର୍ବ 26ରୁ 28 ପଦରେ ଯାରବିୟମ ରିହବିୟମ ମଧ୍ୟରେ ଯେତେବେଳେ ରାଜ୍ୟ ବିଭାଗ ହେଲା, ଦଳେ ଯାରବିୟମଙ୍କ ସଙ୍ଗରେ, ଦଳେ ରିହବିୟମଙ୍କର ସଙ୍ଗରେ ରହିଲେ। ଯାରବିୟମ ଭାବିଲେ, କାଳେ ଅବା ଲୋକମାନେ ମୋ ହାତରୁ ରିହବିୟମଙ୍କ ଆଡେ ଚାଲି ଯାଇ ପାରନ୍ତି। ଏହା ମନରେ ଭାବି, ମନରେ ଚିନ୍ତା କରି ସେ ଠାକୁର ବନେଇ ରଖିଲେ। ଏଭଳି ନିଜର ସୁବିବେଚନା, ନିଜର ବୁଦ୍ଧି ଉପରେ ଆଉଜି ନ ପଡିବା ପାଇଁ ତୃତୀୟରେ ଆମେ ଚିନ୍ତା କଲୁ ନିଜ ବୁଦ୍ଧିରେ ଆଉଜି ପଡିବା ଉପରେ ସାବଧାନ। ଏହା ପରମେଶ୍ୱର ଚାହାନ୍ତି ନାହିଁ। ମୁଁ ଆପଣଙ୍କୁ ପରବର୍ତ୍ତୀ ଚତୁର୍ଥ କଥା କହିବି ଯେ ନିଜ ଦୃଷ୍ଟି।
ଆପଣ ଶୁଣିଲେ, ନିଜ ଓଷ୍ଠାଧର, ନିଜ ନାମ, ନିଜ ସୁବିବେଚନା, ନିଜ ଦୃଷ୍ଟି, ଏସବୁ ଆମର ନ ହେଇ ପରମେଶ୍ୱରଙ୍କର ହେବା ଦରକାର। ହିତୋପଦେଶ 3 ପର୍ବର 7 ପଦ।
ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ।
ଅନେକ ସମୟରେ ପ୍ରିୟ ବନ୍ଧୁମାନେ, ଆମର ନିଜ ଦୃଷ୍ଟିକୁ ଏଇ ପ୍ରକାର ଭାବରେ ବ୍ୟବହାର କରୁ। ନିଜ ଦୃଷ୍ଟିକୁ ପରମେଶ୍ୱରଙ୍କ ପାଇଁ ଯଦି ବ୍ୟବହାର କରନ୍ତୁ, ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତେ। ମଣିଷର ନିଜ ଦୃଷ୍ଟିର କଥା ପଦେ ଦି ପଦ କହିବି, ତାହା ବାଇବଲ ଆପଣମାନେ ଜାଣନ୍ତି ବହୁତ ଭୟଙ୍କର କ୍ଷତିର ବିଷୟ। ହିତୋପଦେଶ 30 ଅଧ୍ୟାୟର 12 ପଦରୁ ଶୁଣନ୍ତୁ।
ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି, ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି, ତଥାପି ସେମାନେ ଆପଣା ମଳିନତାରୁ ଧୌତ ହୋଇ ନାହାନ୍ତି।
ମନୁଷ୍ୟର ଦୃଷ୍ଟି, ଆପଣା ଦୃଷ୍ଟି, ଏଇ ଦୃଷ୍ଟି ଯେତେବେଳେ ଇଲିଆକୁ ଦେଖିଲେ, ଭଲରେ ଅନେଇଲେ, ସୁନ୍ଦର ଚେହେରା, ଗୋରା ଚେହେରା, ଲମ୍ବା, ଭଲ ଗଠନ, କାଳେ ରାଜା ହେଇପାରେ ବୋଲି ସାମୁଏଲ ଆଉଜି ଯାଉଥିଲେ। ସେତେବେଳେ ପରମେଶ୍ୱର କହିଲେ ଯେ ଏହାର ରୂପ ରଙ୍ଗକୁ ଦେଖ ନାହିଁ, ଆକୁ ଆମେ ଅଗ୍ରାହ୍ୟ କଲୁ। କାରଣ ମନୁଷ୍ୟ ଯେପରି ଦେଖେ ପରମେଶ୍ୱର ସେପରି ଦେଖନ୍ତି ନାହିଁ। ନିଜ ଦୃଷ୍ଟି ପାଇଁ ସାବଧାନ ପ୍ରଭୁଙ୍କ, କାରଣ ନିଜ ଦୃଷ୍ଟିରେ ଆମେ ଧାର୍ମିକ ମନେ କରୁ, ନିଜ ଦୃଷ୍ଟିରେ ଯଥାର୍ଥ ମନେ କରୁ, ନିଜ ଦୃଷ୍ଟିରେ ଜ୍ଞାନୀ ମନେ କରୁ, କିନ୍ତୁ ମଳିନତାରୁ ଧୌତ ହେଇନଥାଉ। ପରିତ୍ରାଣ କଣ, ପୁନର୍ଜନ୍ମ କଣ, ଆତ୍ମାଙ୍କ ଅଭିଷେକ କଣ, ବରଦାନ କଣ, ଏହା ଧାରଣା ବାହାରେ ନିଜ ନିଜ ଚିନ୍ତାରେ ନିଜ ଦୃଷ୍ଟିରେ ଆମେ ଠିକ କହିଥାଉ। କିନ୍ତୁ ଯିଶାଇୟ 5 ପର୍ବର 21 ପଦ ନିଜ ଦୃଷ୍ଟି ଉପରେ ଆଉ ଗୋଟିଏ କଥା ମାତ୍ର ଶୁଣନ୍ତୁ।
ଯେଉଁମାନେ ଆପଣା ଆପଣା ଦୃଷ୍ଟିରେ ଜ୍ଞାନବାନ ଓ ଆପଣା ଆପଣା ବୋଧରେ ବୁଦ୍ଧିମାନ, ସେମାନେ ସନ୍ତାପର ପାତ୍ର।
ଦୁଃଖର ବିଷୟ, ପରମେଶ୍ୱର ଜ୍ଞାନୀ ବୋଲି ପ୍ରମାଣ ଦିଅନ୍ତୁ, ପରମେଶ୍ୱର ଯଥାର୍ଥ ବୋଲି ପ୍ରମାଣ ଦିଅନ୍ତୁ। ଯେପରି ଶୟତାନକୁ ପରମେଶ୍ୱର କହିଲେ, ତୁମ୍ଭେ ଆମ୍ଭର ଦାସ ଆୟୁବ ପ୍ରତି ମନ ବଳାଉଅଛ, ତାହାପରି କୁକ୍ରିୟା ତ୍ୟାଗୀ ପରମେଶ୍ୱରଙ୍କ ଭୟକାରୀ ପୃଥିବୀରେ। ପରମେଶ୍ୱର ମୋ ବିଷୟରେ ପ୍ରମାଣ କରନ୍ତୁ, ପରମେଶ୍ୱର ଆପଣଙ୍କ ବିଷୟରେ ପ୍ରମାଣ କରନ୍ତୁ। ମନୁଷ୍ୟମାନଙ୍କର ପ୍ରମାଣରେ, ମନୁଷ୍ୟମାନଙ୍କ ସାକ୍ଷ୍ୟରେ ଆମେ ଆଉଜି ନ ପଡୁ, ଯେ ଆମ ଦୃଷ୍ଟିରେ ଆମେ ଜ୍ଞାନୀ ମନେ ନ କରୁ, ଆମ ଦୃଷ୍ଟିରେ ଯଥାର୍ଥ ଆମେ ମନେ ନ କରୁ, ଆମ ଦୃଷ୍ଟିରେ ଆମେ ସ୍ୱର୍ଗଦୂତ ମନେ ନ କରୁ। ଏହା ଭୟଙ୍କର ଅଟେ। ତେଣୁ ତା ପରବର୍ତ୍ତୀ ପଞ୍ଚମ କଥା ମୁଁ ଆପଣମାନଙ୍କୁ କହିବି, ଆମ ନିଜ କାର୍ଯ୍ୟ ଏକାଥରେ ମିଶେଇକି କହିବି, ନିଜ କାର୍ଯ୍ୟ, ନିଜ ଅଭିଳାଷ ଆଉ ନିଜ କଥା। ଯିଶାଇୟ 58ର 13 ପଦ।
ତୁମ୍ଭେ ଯେବେ ବିଶ୍ରାମବାର ଲଙ୍ଘନରୁ ଆମ୍ଭ ତୁମ୍ଭେ ଯେବେ ବିଶ୍ରାମବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ, ପୁଣି ବିଶ୍ରାମବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କ ପବିତ୍ର ଦିନକୁ ଆଦରଣୀୟ ବୋଲି କୁହ, ଆଉ ନିଜ କାର୍ଯ୍ୟ ନ କରି ଅବା ନିଜ ଅଭିଳାଷର ଚେଷ୍ଟା କରି ଅଥବା ନିଜ କଥା ନ କହି ତାହାକୁ ଆଦର କରିବ।
ଧନ୍ୟବାଦ। ତିନୋଟି କଥା ଗୋଟିଏ ଜାଗାରେ ଦେଖିଲେ ଯେ ବିଶ୍ରାମ ବାରକୁ ଆଦର କରିବା। ବିଶ୍ରାମ ବାର ଶବ୍ଦ ଆସିବାରୁ ମୁଁ ଆଜି ବିଶ୍ରାମ ବାରକୁ କହୁନାହିଁ, ଅବଶ୍ୟ ଏଥିରେ ଅନେକ କଥା ଅଛି, କିନ୍ତୁ ତା ଭିତରେ ତିନୋଟି କଥା। ନିଜର କାର୍ଯ୍ୟ, ପ୍ରିୟ ବନ୍ଧୁମାନେ, ଆମେ ପରମେଶ୍ୱରଙ୍କର କାର୍ଯ୍ୟକାରୀ ମାନେ ତାହା ଆମ ନିଜର କାର୍ଯ୍ୟ ନୁହଁ, ପରମେଶ୍ୱରଙ୍କ କାର୍ଯ୍ୟ। ଅନେକ ସମୟରେ ପରମେଶ୍ୱରଙ୍କ କାର୍ଯ୍ୟକୁ ନିଜର କାର୍ଯ୍ୟ ମନେ କରୁ, ପରମେଶ୍ୱରଙ୍କର ବିଷୟକୁ ଆପଣାର ମନେ କରୁ। ତେଣୁ ଆମ ଅଭିଳାଷ, ଆମ ଚିନ୍ତା, ଆମ ଉଦ୍ଦେଶ୍ୟ, ଆମ ଅଭିଳାଷ ଏଥିରୁ ବାଦ ଦେବା ପାଇଁ ପରମେଶ୍ୱରଙ୍କ ଲୋକ ପ୍ରସ୍ତୁତ ହେବା ଦରକାର। ପୁଅ ଝିଅ, ଯୁବା ଯୁବତୀ, ଶ୍ରୋତା ବନ୍ଧୁ, ଯାହା ନିଜର ବୋଲି ଭାବୁଛନ୍ତି ତାକୁ ବାଦ ଦେବା ପାଇଁ ବିଶେଷ କଥା ନିଜର କଥା, ପ୍ରଭୁଙ୍କ କଥା।
କିନ୍ତୁ ନିଜର କଥା। ପାଉଲ କହିଲେ, ଆମେ ଆପଣାକୁ ପ୍ରଚାର କରୁନାହୁଁ, କିନ୍ତୁ ପ୍ରଭୁଙ୍କୁ ପ୍ରଚାର, ତାଙ୍କ ବାକ୍ୟ ପ୍ରଚାର କରୁ। ଅନେକ ସମୟରେ ପ୍ରଚାର ସମୟରେ ଆମେ ନିଜକୁ ଧୀରେ ଧୀରେ ଆଣିକି ରଖିଦେଇଥାଉ ସାକ୍ଷ୍ୟର ଛଳନାରେ, ବାକ୍ୟର ଛଳନାରେ ସାକ୍ଷ୍ୟ ଦେବାର ଲାଗି ଅନେକ ସମୟରେ ନିଜକୁ ଧୀରେ ଧୀରେ ରଖିଦେଇ। ଜାଣି ରଖନ୍ତୁ ଶ୍ରୋତା ବନ୍ଧୁ, ବାକ୍ୟରେ, କଥାରେ, ପ୍ରଚାରରେ, କଥାର ଛଳରେ, ବାହାରର କଥା ଛଳରେ କିମ୍ବା ପୁଲପିଟର କଥାରେ ତାହା ଆମ କଥା ନୁହଁ, ତାହା ପ୍ରଭୁଙ୍କ କଥା। କାରଣ ସେଇଥିପାଇଁ ପାଉଲ କହିଲେ, ପର ଭାଷାରେ 10,000 କଥା କହିବା ଅପେକ୍ଷା ବୁଦ୍ଧିରେ 5ଟି କଥା, ତାହା ପରମେଶ୍ୱରଙ୍କର କଥା। କାରଣ ଆମଠାରୁ କିଛି ନ ହେଉ, ଆମଠାରୁ କିଛି ନ ହବା ଦରକାର, ଆମର କିଛି ନ ରହିବା ଦରକାର। ଉଦାହରଣ ସ୍ୱରୂପ ନମ୍ବରକୁ ଯିବା ପୂର୍ବରୁ ଏଫିସି 2 ପର୍ବର 8 ପଦ ଦେଖନ୍ତୁ, ଯେପରି ଆମର ବୋଲି ଭାବି ଆମେ ଗର୍ବୀ ନ ହେଉ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।
ଜାଣି ରଖୁ, ଯାହା ଆମେ ଆଧ୍ୟାତ୍ମିକ ଭାବରେ ଦାନ ପାଉ ପ୍ରିୟ ବନ୍ଧୁମାନେ, ତାହା ଆମ ନିଜର ନୁହଁ, କେବଳ ପରମେଶ୍ୱରଙ୍କର ଦାନ ଅଟେ, ପରମେଶ୍ୱରଙ୍କର ଅନୁଗ୍ରହ ଅଟେ। ଦ୍ୱିତୀୟ କରିନ୍ଥୀ 3 ପର୍ବର 5 ପଦରେ ଦେଖନ୍ତୁ ଯେ ଆମ ନିଜ ଠାରୁ କିଛି ବି ବାହାରିବ ନାହିଁ, କିଛି ବି ହେଇପାରିବ ନାହିଁ। ଯାହା ହେବ, ଯାହା ବାହାରିବ ପରମେଶ୍ୱରଙ୍କ ଠାରୁ, ତାହାଙ୍କ ସମର୍ଥରେ। Praise the Lord.
ଆମ୍ଭେମାନେ ଯେ ନିଜଠାରୁ କିଛି ଉଦ୍ଭାବନ କରିବାକୁ ସମର୍ଥ, ଏପରି ନୁହେଁ, ମାତ୍ର ଆମ୍ଭମାନଙ୍କର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ।
ନିଜ ଠାରୁ ପ୍ରିୟ ବନ୍ଧୁମାନେ କିଛି ବି ବାହାରିବ ନାହିଁ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ। ଯାହା ଆମେ କରିବାକୁ ଯାଉଛୁ ନିଜର ନୁହଁ, ଆମର ସବୁ ପରମେଶ୍ୱରଙ୍କର ଦାନ। ଆପଣଙ୍କର ଓଷ୍ଠ, ଜିହ୍ବା, ଚକ୍ଷୁ, ମନ, ହୃଦୟ, ଶରୀର, ପ୍ରାଣ ସବୁ ପରମେଶ୍ୱରଙ୍କର। କାରଣ ପ୍ରଥମେ ମୁଁ କହିଲି ଆପଣଙ୍କୁ, ଆମେ ନିଜେ ନିଜର ନୁହଁ, କେବଳ ପରମେଶ୍ୱରଙ୍କର। ତେଣୁ ସବୁ ପରମେଶ୍ୱରଙ୍କର ହେଉ। ପୁଣି କୋଉଟା କ୍ଷତିର ବିଷୟ? ନିଜ ପଥ। ଯିଶାଇୟ 66ର 3 ପଦ ଶୁଣ, ଯଦି ହବ 4 ବି ପଢିବ।
ଯେ ଗୋବଧ କରେ ସେ ମନୁଷ୍ୟ ହତ୍ୟାକାରୀ ପରି ହୁଏ। ଯେ ମେଷଶାବକ ବଳିଦାନ କରେ ସେ କୁକୁର ବେକ କାଟି ପକାଇବା ଲୋକ ପରି ହୁଏ। ଯେ ନୈବେଦ୍ୟ ଉତ୍ସର୍ଗ କରେ ସେ ଶୂକର ରକ୍ତ ଉତ୍ସର୍ଗ କରିବା ଲୋକ ପରି ହୁଏ। ଯେ କୁନ୍ଦୁରୁ ଜଳାଏ ସେ ଦେବତାର ଧନ୍ୟବାଦ କରିବା ଲୋକ ପରି ହୁଏ। ହଁ, ସେମାନେ ଆପଣାମାନଙ୍କର ପଥ ମନୋନୀତ କରିଅଛନ୍ତି ଓ ସେମାନଙ୍କର ପ୍ରାଣ ଆପଣାମାନଙ୍କ ଘୃଣାଯୋଗ୍ୟ ବିଷୟରେ ସନ୍ତୁଷ୍ଟ ହୁଏ। ଆମ୍ଭେ ମଧ୍ୟ ସେମାନଙ୍କର ଭ୍ରାନ୍ତିଜନକ ବିଷୟ ମନୋନୀତ କରିବା ଓ ସେମାନଙ୍କ
ଧନ୍ୟବାଦ। ଯୋଉମାନେ ବଳିଦାନ କରିବେ ବିପରୀତରେ ପରିଣତ ହବ। ଏହାର ଆକ୍ଷରିକ ଅର୍ଥ ନୁହଁ ଯେଉଁମାନେ ଗୋବଧ କରନ୍ତି ମନୁଷ୍ୟ ହତ୍ୟା କଲା ପରି ହୁଏ, ଆକ୍ଷରିକ ନୁହଁ, ସେମାନଙ୍କ ବଳିଦାନ ବିପରୀତରେ ପରିଣତ ହୁଏ। ସେମାନଙ୍କର ବଳିଦାନ ଗଣନା ହୁଏ ନାହିଁ, କାରଣ ସେମାନେ ନିଜ ପଥ ମନୋନୀତ କରିଛନ୍ତି। ପରମେଶ୍ୱରଙ୍କର ପଥ ଅବଲମ୍ବନ ନ କରି ନିଜର ପଥ ମନୋନୀତ କରିଛନ୍ତି। ଧାର୍ମିକତା ପ୍ରତିଷ୍ଠା କରନ୍ତି ଯେଉଁମାନେ, ସେମାନଙ୍କର ଉଦ୍ଯୋଗ ଯେତେ ଥିଲେ ମଧ୍ୟ ଗ୍ରହଣ ଯୋଗ୍ୟ ଉଦ୍ଯୋଗ ନୁହଁ। କାରଣ ନିଜର ଜିନିଷ ଯୋଉଟା ଆମେ ନିଜର କରୁ ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟ ନୁହଁ। ନିଜର ପଥ ଉପରେ ସାବଧାନ ହଉ। ନିଜର ଧାର୍ମିକତା ଉପରେ ଶବ୍ଦ କହିବାରୁ ମୁଁ ଆପଣଙ୍କୁ ବାଇବଲରୁ ଦେଖାଇବି ଯେ ରୋମୀ 10 ପର୍ବ 1-2।
ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋହର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା। କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ।
ଶୁଣନ୍ତୁ ତଳେ।
ଯେଣୁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇ ନାହାନ୍ତି।
ଏଇ କାରଣରୁ ପରମେଶ୍ୱର ଦତ୍ତ ଧାର୍ମିକତାକୁ ଆମେ ଗ୍ରହଣ ନ କରି ନିଜର ଧାର୍ମିକତା ଯେବେ ବନେଇ ଦେଇଛୁ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଆଗମନ ପୂର୍ବରୁ ଏହା ସଂଶୋଧନ କରୁ, ଏ ମୂଳଦୁଆ ଭାଙ୍ଗି ପକାଉ। ପ୍ରଭୁ ଯୀଶୁଙ୍କ ଉପରେ ଆମର ଧାର୍ମିକତା ସ୍ଥାପନ ନ କରି ତାହାଙ୍କର ଦତ୍ତ ସେ ଦେବେ ଆପଣଙ୍କୁ, ସେ ପ୍ରଦାନ କରିବେ ଆପଣଙ୍କୁ, ଯାହା ଦଉଛନ୍ତି ତାହା ଗ୍ରହଣ କରିବା ଦରକାର। ସେ ଦେବା ବାହାରେ ଆମେ କିଛି କରିପାରିବା ନାହିଁ। ତେଣୁ ମୁଁ କହିବି ଆପଣଙ୍କୁ, ନିଜର ପଥ ଅବଲମ୍ବନ କରିବା ଉପରେ ସାବଧାନ ହଉ। ପୁଣି ଶୁଣନ୍ତୁ, ନିଜର ପଥ ଅବଲମ୍ବନ କରିବା କେବଳ ନୁହଁ, ଯିରିମିୟ 23 ପର୍ବର 16 ପଦରେ ଆଉ ଗୋଟେ ଗୁରୁତ୍ୱ।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁ ଭବିଷ୍ୟତ ବକ୍ତାମାନେ ତୁମ୍ଭମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି, ସେମାନଙ୍କର ବାକ୍ୟ ତୁମ୍ଭେମାନେ ଶୁଣ ନାହିଁ। ସେମାନେ ତୁମ୍ଭମାନଙ୍କୁ ଅସାରତା ଶିଖାନ୍ତି। ସେମାନେ ଆପଣା ହୃଦୟର ଦର୍ଶନ କଥା କହନ୍ତି ଓ ସେମାନେ ସଦାପ୍ରଭୁଙ୍କ ମୁଖ
ଧନ୍ୟବାଦ। ଭାବବାଦୀ ମାନଙ୍କର କଥା ଶୁଣ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ଅନେକ ସମୟରେ ଲୋକମାନେ ପ୍ରଫେସି କହିବା ଲୋକଙ୍କ ପଛରେ ଆମେ ଧାଉଁ, ଭାବବାଦୀ ମାନଙ୍କର ଆରୋଗ୍ୟକାରୀ ଦୁନିଆ ଲୋକଙ୍କ ପଛରେ ଧାଉଁ, କିନ୍ତୁ ଯେଉଁମାନେ ନିଜ ହୃଦୟର କଥା କହନ୍ତି ଶୁଣିବାକୁ ହେବ ନାହିଁ, କାରଣ ଏ ଭାବବାଦୀ ମାନେ ନିଜର କଥା କହନ୍ତି। ପୁଣି ଯିରିମିୟ 23 ପର୍ବର 27 ପଦ ଶୁଣନ୍ତୁ। Praise the Lord.
ସେମାନଙ୍କର ପିତୃପୁରୁଷମାନେ ଯେପରି ବାଲଦେବ ସକାଶେ ଆମ୍ଭ ନାମ ପାଶୋରି ପକାଇଲେ, ସେପରି ସେମାନେ ଆପଣା ଆପଣା ପ୍ରତିବାସୀ ନିକଟରେ ନିଜ ସ୍ୱପ୍ନ କଥା କହି ଆମ୍ଭ ଲୋକମାନଙ୍କୁ ଆମ୍ଭର ନାମ ବିସ୍ମୃତ କରାଇବାକୁ ବିଚାର କରନ୍ତି।
ଧନ୍ୟବାଦ। ନିଜର ସ୍ୱପ୍ନ, ଏଇଟା କହିବାକୁ ସମୟ ଆଜି ନାହିଁ ଯେ ନିଜର ସ୍ୱପ୍ନ କଣ ଆଉ ପରମେଶ୍ୱରଙ୍କର ସ୍ୱପ୍ନ କଣ। ପ୍ରିୟ ସ୍ୱପ୍ନ ଦର୍ଶକ ମାନେ ଯଦି ଦୁନିଆରେ କିଏ ଅଛନ୍ତି, ସାବଧାନ ହେବା ଦରକାର। ପ୍ରିୟ ଭାବବାଦୀ ମାନେ ଯଦି କେହି ଅଛନ୍ତି କି ପ୍ରଚାରକ ମାନେ କେହି ଯଦି ଅଛୁ, ସାବଧାନ ହେବା ଦରକାର। ଏହି ଦର୍ଶନ ଆମ ନିଜ ହୃଦୟରୁ ଉତ୍ପନ୍ନ କିମ୍ବା ପରମେଶ୍ୱରଙ୍କ ଠାରୁ ଆସିଛି, ଏହା ଆଜି ସମୀକ୍ଷା କରିବା ପାଇଁ ଆଗକୁ ଯେବେ ଆମେ ଚାଲି ଯାଇଛୁ ସୀମା ବାହାରେ, ସମୀକ୍ଷା କରିବା ପାଇଁ ଫେରି ତଳକୁ ଆସୁ, ସଂଶୋଧନ ହେଉ। ତାହା ମୋର ନୁହେଁ, ପରମେଶ୍ୱରଙ୍କର। ଆମ ହୃଦୟର କଥାକୁ ନ କହୁ, ଆମ ନିଜର ସ୍ୱପ୍ନକୁ ନ କହୁ, ନ ଭାବି, ନ ବିଚାରି, ସଂଶୋଧନ ନ କରି, ପରମେଶ୍ୱରଙ୍କ ନିକଟକୁ ନ ନେଇ ପ୍ରକୃତ ଭାବରେ ନିଜର ସ୍ୱପ୍ନ କହି ଲୋକଙ୍କୁ ହଇରାଣ ନ କରୁ। ପ୍ରିୟ ଭାଇ ଭଉଣୀ ମାନେ, ନିଜ ପାଇଁ କିଛି ନ କରୁ। ଦ୍ୱିତୀୟ ବିବରଣ 23 ପର୍ବର 24 ପଦରୁ ଶୁଣନ୍ତୁ।
ତୁମ୍ଭେ ଆପଣା ପ୍ରତିବାସୀର ଦ୍ରାକ୍ଷା କ୍ଷେତ୍ରକୁ ଗଲେ ସ୍ୱେଚ୍ଛାନୁସାରେ ଆପଣା ତୃପ୍ତି ପର୍ଯ୍ୟନ୍ତ ଦ୍ରାକ୍ଷାଫଳ ଭୋଜନ କରିପାରିବ, ମାତ୍ର ତୁମ୍ଭେ ଆପଣା ପାତ୍ରରେ କିଛି ରଖିବ ନାହିଁ।
ଯଦି ଆମ ପ୍ରତିବାସୀର ଦ୍ରାକ୍ଷା କ୍ଷେତ୍ରକୁ ଯାଉ, ତୃପ୍ତି ପର୍ଯ୍ୟନ୍ତ ଖାଆନ୍ତୁ, କିନ୍ତୁ ନିଜ ପାଇଁ ରଖିବେ ନାହିଁ। ପ୍ରତିବାସୀର ଦ୍ରାକ୍ଷା କ୍ଷେତ୍ର, ପ୍ରତିବାସୀର ମଣ୍ଡଳୀ, ପ୍ରତିବାସୀର ଯାହା ସେବା କାର୍ଯ୍ୟକୁ ଯେବେ ଆମେ ଯାଉ, ପ୍ରିୟ ଭାଇ ଭଉଣୀ ମାନେ, ବ୍ୟବହାର ହେଉ, ପ୍ରଭୁଙ୍କ କାର୍ଯ୍ୟ କରୁ, କିନ୍ତୁ ନିଜ ପାଇଁ କିଛି ନ କରୁ, ନିଜ ସ୍ୱାର୍ଥ ପାଇଁ କିଛି ନ କରୁ। ପ୍ରଥମ କରିନ୍ଥୀ 10 ପର୍ବର 24।
କେହି ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ମାତ୍ର ପ୍ରତ୍ୟେକ ଜଣ ଅନ୍ୟର ମଙ୍ଗଳ ଚେଷ୍ଟା କରୁ।
ପ୍ରିୟ ବନ୍ଧୁମାନେ, ଯେବେ ପ୍ରତିବାସୀର କ୍ଷେତ୍ରକୁ ଯାଉ, ଆମେ ଖାଇପାରୁ, ତୃପ୍ତି ହେଇପାରୁ, କିନ୍ତୁ ସେ କ୍ଷେତ୍ରରୁ ଫଳ ତୋଳି ମୁଣିରେ ପୂରେଇ ପାରିବା ନାହିଁ, ନିଜ ପାଇଁ ସାଉଣ୍ଟି ପାରିବା ନାହିଁ, ନିଜ ସ୍ୱାର୍ଥ ପାଇଁ ଲୋକଙ୍କୁ ବିଶୃଙ୍ଖଳା କରିପାରିବା ନାହିଁ। ଏହା ପରମେଶ୍ୱରଙ୍କ ନିମନ୍ତେ ନିଜକୁ ସମର୍ପଣ କରୁ। ବର୍ତ୍ତମାନ ଆମର ମୁଁ ମୋରକୁ ମୁଁ ଆଉ ଆପଣମାନେ ସବୁ ଆମେ ପ୍ରଭୁଙ୍କ ନିମନ୍ତେ ସମର୍ପଣ କରୁ। ଯେମିତି ପ୍ରେରିତ 2 ପର୍ବର 44-45 ଦେଖନ୍ତୁ, ପ୍ରଭୁଙ୍କ ନିମନ୍ତେ ନିଜକୁ କେମିତି ସମର୍ପଣ କରୁଥିଲେ ଆଦ୍ୟ ମଣ୍ଡଳୀର ଲୋକମାନେ।
Praise the Lord.
ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ, ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ଲାଗିଲେ।
କି ଉତ୍ସର୍ଗ, କି ସମର୍ପଣ! ନିଜର ବୋଲି କେହି ଭାବୁନଥିଲେ। ଆପଣ ଯଦି ଦାନ ଦେବାକୁ ଯାଉଛନ୍ତି, ଆପଣଙ୍କର ଟଙ୍କା ମାନ ଭିତରୁ ବାଛି ନିଜ ପାଇଁ ରଖୁଛନ୍ତି, ଦାନ ପାତ୍ରରେ ବାଛି ପକଉଛନ୍ତି? କୋଉ ଜିନିଷ ରଖୁଛନ୍ତି ନିଜ ପାଇଁ, କୋଉଟା ପକେଟ ରଖୁଛନ୍ତି, କୋଉଟା ଦାନ ଥାଳିରେ ପକଉଛନ୍ତି, ଆପଣ ହିଁ ବୁଝନ୍ତୁ। କୋଉଟା ପକେଇବା ଦରକାର ନିଜ ପାଇଁ, କୋଉଟା ରଖିବା ଦରକାର। ତେଣୁ ଏପରି ମଣ୍ଡଳୀ ପୃଥିବୀରେ ବ୍ୟାପିବାକୁ ଯାଉଛି ଯେତେବେଳେ ଯିବ, ଯେତେବେଳେ ଏଇ ଉତ୍ସର୍ଗ, ଏଇ ସମର୍ପଣ ଆଜିର ଲୋକମାନଙ୍କ ମଧ୍ୟରେ ରହିବା ଦରକାର, ତେବେ ପୃଥିବୀରେ ବ୍ୟାପିବ, ପରମେଶ୍ୱରଙ୍କର ଗୌରବ ହବ। ମୁଁ ପ୍ରାୟ ଶେଷ କଥା କହିବି ଯେ ଦ୍ୱିତୀୟ କରିନ୍ଥୀ 8 ପର୍ବର 5। ନିଜକୁ କଣ କରିବାକୁ ପଡିବ? ନିଜର କଣ କରିବାକୁ ପଡିବ?
ସେମାନେ କେବଳ ଆମ୍ଭମାନଙ୍କ ଆଶାନୁସାରେ କଲେ ତା ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ହୋଇ ପ୍ରଥମେ ଆପଣା ଆପଣାକୁ ପ୍ରଭୁଙ୍କ ନିକଟରେ ଏବଂ ଆମ୍ଭମାନଙ୍କ ନିକଟରେ ସମର୍ପଣ କଲେ।
ଯେଣୁ ପ୍ରଥମେ ପରମେଶ୍ୱରଙ୍କ ନିକଟରେ ଆପଣା ଆପଣାକୁ ସମର୍ପଣ କରୁ। ପ୍ରିୟ ଭାଇ ଭଉଣୀ ମାନେ, ଆମ ନିଜକୁ ପ୍ରଭୁଙ୍କ ଚରଣ ତଳେ ଦେଉ। ସେ ନିଅନ୍ତୁ ଆମକୁ, ଯାହା ଇଚ୍ଛା ତାହା କରନ୍ତୁ। ତାଙ୍କ ସଂକଳ୍ପ ସଫଳ ହେଉ, ତାଙ୍କ ଇଚ୍ଛା ସଫଳ ହେଉ। ଏବଂ ଯେଉଁମାନେ ଗଠନ କରନ୍ତି ଆମମାନଙ୍କୁ, ପାଉଲ କହିଲେ, ମୁଁ ତୁମକୁ ନଷ୍ଟ କରିବାକୁ ପ୍ରଭୁ ମତେ କ୍ଷମତା ଦେଇନାହାନ୍ତି, ମାତ୍ର ଗଠନ କରି ସେମାନଙ୍କ ହାତରେ ମଧ୍ୟ ନିଜକୁ ସମର୍ପଣ। ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ଯାହା ଯାହା ଆମ ନିଜର ଗ୍ରହଣ ଯୋଗ୍ୟ ନୁହେଁ ବୋଲି ଆମେ ଧର୍ମଶାସ୍ତ୍ରରୁ ଶୁଣିଲୁ, ତାହା ଆଜି ଆମେ ପ୍ରଭୁ ନିକଟରେ ସମର୍ପଣ। ଆପଣଙ୍କର ଯାହା ନିଜର ବୋଲି କିଛି ଅଛି, ତାହା ପରମେଶ୍ୱରଙ୍କର ହେଉ। ଯେପରି ମହତ ମହତ କାର୍ଯ୍ୟ କରିବେ ମୋଶା, ଯୋଉ ଯଷ୍ଟିରେ, ତାହା ମୋଶାଙ୍କର ଯଷ୍ଟି ଥିଲା। କିନ୍ତୁ ତାପରେ ପରେ ଯଷ୍ଟି ବିଷୟରେ ଆପଣ ବାଇବଲ ଦେଖିବେ ଯେ ତାହା ପରମେଶ୍ୱରଙ୍କର ଯଷ୍ଟି ହେଲା। ପଢନ୍ତୁ ନାହିଁ, ଉଦାହରଣ ସ୍ୱରୂପ କହିବି, ଯାତ୍ରା 4 ପର୍ବରେ 1-2। ସେତେବେଳେ ପରମେଶ୍ୱର କହିଲେ, ତୁମ ହାତରେ ତାହା କଣ? ସେ କହିଲେ ଯଷ୍ଟି, ମେଷପାଳକର ଯଷ୍ଟି। କିନ୍ତୁ ଯାତ୍ରା 4 ପର୍ବର 19-20ରେ ପରମେଶ୍ୱରଙ୍କ ଯଷ୍ଟି ହେଲା। ଅଲୌକିକ କାର୍ଯ୍ୟ ସାଧନ କରିବା ପାଇଁ, ତାଙ୍କ ବ୍ୟବହାର ଲାଗିବା ପାଇଁ ଆପଣଙ୍କ ଯାହା ଜ୍ଞାନ ହେଉ, ବୁଦ୍ଧି ହେଉ, କୌଶଳ ହେଉ, ସୌନ୍ଦର୍ଯ୍ୟ ହେଉ, କଳା ହେଉ, ଯାହା ଆପଣଙ୍କର ତାହା ପରମେଶ୍ୱରଙ୍କର ବର୍ତ୍ତମାନ ହେଉ। ଯାହା ମୋର ତାହା ପରମେଶ୍ୱରଙ୍କର ହେଉ। ଆପଣ ବି ମୁଁ ବି ପରମେଶ୍ୱରଙ୍କର ହେଉ, ଆମେ ତାହାଙ୍କର ହେଉ। ଯେବେ ସେ ଆସନ୍ତି, ସେତେବେଳେ ଆମେ ତାହାଙ୍କର ହେଇପାରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆତ୍ମିକ ଭାବରେ ଏବଂ ପାରିବାରିକ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।